ଆଜିର ଆଧୁନିକ ସମୟରେ ବି ଦୁନିଆରେ ଅନେକ ଆଦିମ ଜନଜାତି ରହିଛନ୍ତି। କିଛି ଜନଜାତି ସମୟ ସହ ତାଳ ଦେଇ ଆଧୁନିକତାକୁ ଆପଣେଇ ନେଲେଣି ତ ଆଉ କିଛି ଏବେ ବି ସେମିତି ରହିଯାଇଛନ୍ତି। ଆଜି ଆମେ କହିବାକୁ ଯାଉଛୁ ଆମ ଦେଶର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ରହୁଥିବା ଜାରୱା ଜନଜାତି ବିଷୟରେ। 55,000 ବର୍ଷରୁ ଏହି ଦ୍ୱୀପରେ ବାସ କରୁଥିବା ଏହି ଜନଜାତିକୁ ସବୁଠାରୁ ପ୍ରାଚୀନ ବୋଲି କୁହାଯାଉଛି। ଯଦିଓ ଏମାନଙ୍କୁ ଆଫ୍ରିକା ମହାଦ୍ୱୀପର ଆଦିମ ବାସିନ୍ଦା ବୋଲି କୁହାଯାଉଛି, ତଥାପି ଏମାନେ ଦୀର୍ଘ ବର୍ଷ ହେଲା ଭାରତ ମହାସାଗର ଟାପୁରେ ରହି ଆସୁଛନ୍ତି। ଏହି ଜନଜାତିର ପ୍ରାୟ ସମସ୍ତ ଲୋକଙ୍କ ରଙ୍ଗ କଳା। ତେବେ ଏମାନଙ୍କ ମଧ୍ୟରେ କିଛି ଅଜବ ପ୍ରଥା ବା ପରମ୍ପରା ପ୍ରଚଳିତ ଅଛି। ଏଥିରୁ ଗୋଟିଏ ହେଲା ଯେ ଗୋରା ପିଲା ଜନ୍ମ ହେଲେ ମୃତ୍ୟୁଦଣ୍ଡ। ଏହି ଜନଜାତିରେ ଗୋରା ରଙ୍ଗକୁ ନେଇ ଏକ ଘୃଣା ମନୋଭାବ ରହିଛି। ଯଦି କାହାର ଗୋରା ବା ସୁନ୍ଦର ପିଲାଟିଏ ଜନ୍ମ ହୁଏ, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ମାରି ଦିଆଯାଏ, କାରଣ ଗୋରା ପିଲା ଅନ୍ୟ କୌଣସି ଜାତିର ସନ୍ତକ ବୋଲି ଏମାନଙ୍କର ବିଶ୍ୱାସ ରହିଛି। ଜାରୱା ଜନଜାତିରେ କଳା ପିଲା ଜନ୍ମ କରିବା ବାଧ୍ୟତାମୂଳକ। ଏଥିପାଇଁ ଗର୍ଭବତୀ ମହିଳାଙ୍କୁ ପଶୁ ରକ୍ତ ପିଇବାକୁ ଦିଆଯାଏ। ପଶୁ ରକ୍ତ ପିଇଲେ ପିଲାର ରଙ୍ଗ କଳା ହେବ ବୋଲି ଏମାନେ ବିଶ୍ୱାସ କରନ୍ତି। ଏମାନେ ଏତେ ପରିମାଣରେ ଅନ୍ଧବିଶ୍ୱାସୀ ଯେ ଗୋରା ପିଲା ଜନ୍ମ ହେଲେ ତାର ବାପା ନିଜେ ସାଙ୍ଗେ ସାଙ୍ଗେ ତାକୁ ମାରିଦିଏ। ଏହା ବ୍ୟତୀତ ଯଦି କାହା ଘରେ ପିଲାଟିଏ ଜନ୍ମ ହୁଏ, ତାହେଲେ ତାକୁ ସେହି ଗୋଷ୍ଠୀ କିମ୍ବା ଦଳର ସମସ୍ତ ମହିଳାଙ୍କ ସ୍ତନ୍ୟପାନ କରାଯାଏ। ଏହା ଯୋଗୁଁ ଏକତା ରହିଥାଏ ବୋଲି ସେମାନେ ମାନିଥାନ୍ତି। ଆଜି ବି ଏମାନେ ଅନ୍ୟ ଲୋକଙ୍କ ସହ ବେଶୀ ମିଶି ନାହାନ୍ତି। ପର୍ଯ୍ୟଟକମାନଙ୍କୁ ଏହି ଜନଜାତିର ଲୋକଙ୍କୁ ଭେଟିବା ଉପରେ କଟକଣା ରହିଛି। ଏମାନଙ୍କ ଫଟୋ ଉଠାଇବା କିମ୍ବା ଭିଡିଓ କରି ଅନଲାଇନରେ ପୋଷ୍ଟ କରିବା ମଧ୍ୟ ବେଆଇନ ଘୋଷିତ ହୋଇଛି। Bureau report, Odisha Bhaskar.